ବୌଦ୍ଧ କୀର୍ତ୍ତିରାଜିର ପ୍ରତୀକ ଭାବେ ବିଶ୍ୱ ଇତିହାସରେ ଯାଜପୁର ଜିଲ୍ଲାର ରତ୍ନଗିରି ସ୍ୱତନ୍ତ୍ର ସ୍ଥାନ ପାଇଛି। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏହି ବୌଦ୍ଧ ସ୍ଥଳୀ ଏବେ ଅବହେଳିତ ଅବସ୍ଥାରେ। କେବଳ କାଗଜ କଲମରେ ହିଁ ସୀମିତ ରହିଛି ଏହି ବୌଦ୍ଧସ୍ଥଳୀର ଉନ୍ନତି। ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ସାଧାରଣରେ ଅଭିଯୋଗ ହୋଇଛି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ 20 କିଲୋମିଟର ଦୂରରେ ଅବସ୍ଥିତ ରତ୍ନଗିରି ବୌଦ୍ଧସ୍ଥଳୀ। ଏଠାରେ ଥିବା ବୌଦ୍ଧ କୀର୍ତ୍ତି ଓ ପ୍ରସ୍ତର ସ୍ତୂପ ଦେଖିବା ପାଇଁ ପ୍ରତିବର୍ଷ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରିବାକୁ ହେଲେ 25 ଟଙ୍କା ଟିକେଟ୍ କାଟିବାକୁ ପଡ଼ିଥାଏ। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏହି ବୌଦ୍ଧସ୍ଥଳୀ ଏବେ ଗୃହପାଳିତ ପଶୁଙ୍କ ଚରାଭୂଇଁ ପାଲଟିଛି। ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀମାନେ ଗାଈ ଗୋରୁଙ୍କୁ ଅବାଧରେ ପ୍ରବେଶ କରାଉଥିବା ଅଭିଯୋଗ ହୋଇଛି। ଫଳରେ ଏହି ପର୍ଯ୍ୟଟନସ୍ଥଳୀ ଧୀରେ ଧୀରେ ଏହାର ମହତ୍ତ୍ୱ ହରାଇବାକୁ ବସିଛି।
ଯେତେବେଳେ ପର୍ଯ୍ୟଟନସ୍ଥଳୀ ବୁଲିବା ପାଇଁ ଆସୁଛୁ, 25 ଟଙ୍କା ଟିକେଟ୍ ଆଗେ କାଟିଲା ପରେ ରତ୍ନଗିରିକୁ ଏଣ୍ଟ୍ରି କରୁଛୁ ଗେଟ୍ରେ। ଗେଟ୍ରେ କଲା ପରେ ରତ୍ନଗିରିରେ 25 ଟଙ୍କା ଦେଲା ପରେ 25 ଟଙ୍କାର ସୁବିଧା କିଛି ଦେଖିବା ପାଇଁ ନାହିଁ। ଟାଙ୍ଗରା ଭୂଇଁ, ଗଛ ବୁଛ ନାହିଁ, ପାଣିର ସୁବିଧା ନାହିଁ, ଏଠି ଶୌଚାଳୟ ନାହିଁ।
ଟିକେଟ୍ 25 ଟଙ୍କା ଦେଇକି ଟିକେଟ୍ କରୁଛୁ ପର୍ଯ୍ୟଟନ ସ୍ଥଳୀ ହିସାବରେ, କିନ୍ତୁ ବର୍ତ୍ତମାନ ପୂର୍ବେ ଯାହା ଥିଲା ବର୍ତ୍ତମାନର ସ୍ଥିତି ତାହା ନାହିଁ। ଯେଉଁ ପାର୍କ ଥିଲା ଦେଖିବାକୁ ପାଉଥିଲୁ, 25 ଟଙ୍କା ଟିକେଟ୍ ଦେଉଛୁ, କିନ୍ତୁ ତାର ମୂଲ୍ୟବୋଧ ନେଉନାହିଁ।
ଖାଲି ସେତିକି ନୁହେଁ, ଏହାର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ହେଲେ କେବଳ କାଗଜ କଲମରେ ହିଁ ଉନ୍ନତିକରଣ ହୋଇଛି। ପର୍ଯ୍ୟଟକଙ୍କ ପାଇଁ 25 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଶୌଚାଳୟର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବୌଦ୍ଧସ୍ଥଳୀର ପାଚେରୀ ଅବସ୍ଥା ନ କହିବା ଭଲ। ଏହି ପର୍ଯ୍ୟଟନସ୍ଥଳୀକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାର ଅବସ୍ଥା ମଧ୍ୟ ଶୋଚନୀୟ। ଏଥିପାଇଁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ପର୍ଯ୍ୟଟନସ୍ଥଳୀ ପାଇଁ ପ୍ରଶାସନର ଉଦାସୀନତାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ବିଭାଗୀୟ ଅଧିକାରୀ କ୍ୟାମେରା ଆଗରେ କିଛି ବି କହିବାକୁ ମନା କରିଛନ୍ତି।
ବଡ଼ ବୌଦ୍ଧ ପୀଠ ବା ଐତିହାସିକ ସ୍ଥାନରେ ଏହାର ନାଁ ଅଛି ରତ୍ନଗିରି ବୌଦ୍ଧିଷ୍ଟ ଜାଗା। ବହୁତ ପର୍ଯ୍ୟଟନ ଆସୁଛନ୍ତି। ଏଠି ଲାଟ୍ରିନ୍ର ଗୋଟେ ଝାଡ଼ା ପରିସ୍ରା କରିବା ପାଇଁ ସୁବିଧା ନାହିଁ। ପାଣି ପିଇବା ପାଇଁ ମଧ୍ୟ ବହୁତ ଲୋକ ହଇରାଣ ହେଉଛନ୍ତି। ଏତେ ବଡ଼ ଐତିହାସିକ ଜାଗାରେ ଏସବୁର କିଛି ସୁବିଧା ନାହିଁ, ଆର୍କୋଲୋଜି କିଛି କରିନି।
ଏଠି କୌଣସି ଶୌଚାଳୟ ସୁବିଧା ନାହିଁ କି ପିଇବା ପାନୀୟ ଜଳ ଏଠି ସୁବିଧା କିଛି ନାହିଁ। ଏଠି 25 ଟଙ୍କା ଲେଖା ଗୋଟେ ଟିକେଟ୍ ପିଛା ନେଉଛନ୍ତି, ହେଲେ କୌଣସି ସୁବିଧା ଏଠି ନାହିଁ।
ଏହି ଅଞ୍ଚଳ ପ୍ରତି ପ୍ରଶାସନର କେବେ କୃପା ଦୃଷ୍ଟି ପଡୁଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟଙ୍କ ରିପୋର୍ଟ, MBC news.
Gajapati ଜିଲ୍ଲା ପାରଳାଖେମୁଣ୍ଡିରେ ଓରମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହୋଇଯାଇଛି। ଚଳିତ ଥର ତିତିଲି ବାତ୍ୟା ଯୋଗୁଁ ଗଜପତି ଜିଲ୍ଲା ମହୋତ୍ସବ ପ୍ରଶାସନ ପକ୍ଷରୁ ବାତିଲ କରାଯାଇଛି। କିନ୍ତୁ ଜିଲ୍ଲାବାସୀ ପଲ୍ଲୀଶ୍ରୀ ମେଳାରେ ଘରକରଣା ଜିନିଷ କିଣିବା ସହ ସୁସ୍ୱାଦୁ ଖାଦ୍ୟ ଖାଇ ମଜା ଉଠାଇଥିଲେ। ସେପଟେ ଏଠାକୁ ଆସିଥିବା ବିଭିନ୍ନ ଅଞ୍ଚଳର ସ୍ୱୟଂ ସହାୟିକା ଗୋଷ୍ଠୀ ଓ ବ୍ୟବସାୟୀଙ୍କର ଭଲ ବ୍ୟବସାୟ ହୋଇଥିବା ସେମାନେ ଖୁସି ବ୍ୟକ୍ତ କରିଛନ୍ତି।
ଚଳିତ ଥର ଗଜପତି ଜିଲ୍ଲାରେ ଗଜପତି ଉତ୍ସବ ବାତିଲ ହେବା ପରେ ଜିଲ୍ଲା ପ୍ରଶାସନ ତରଫରୁ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଇଥିଲା। ଓରମାସ ପକ୍ଷରୁ ଆୟୋଜିତ ଏହି ପଲ୍ଲୀଶ୍ରୀ ମେଳା ଗତ 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଜିଲ୍ଲା ତଥା ରାଜ୍ୟ ବାହାରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବ୍ୟବସାୟୀମାନେ ପହଞ୍ଚି ମେଳାରେ ଦୋକାନ ଦେଇଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ଲୋକେ ମେଳା ବୁଲି ସୁସ୍ୱାଦୁ ଖାଦ୍ୟ ଖାଇବା ସହ ବିଭିନ୍ନ ଜିନିଷ କିଣି ମେଳାର ମଜା ଉଠାଇଥିଲେ। ମେଳାକୁ ଆସିଥିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବ୍ୟବସାୟୀମାନେ ଭଲ ବ୍ୟବସାୟ ହୋଇଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି।
ଆମେ ଜାଣିବାରେ 29 ଜିଲ୍ଲାରୁ ସବୁ ଆସିଛନ୍ତି। ସେମାନଙ୍କ ନିଜର ମାନେ ହ୍ୟାଣ୍ଡକ୍ରାଫ୍ଟ, ହସ୍ତଶିଳ୍ପ ଜିନିଷ ସବୁ ନେଇକି ଆସିଛନ୍ତି। ହଳଦୀ, ତାପରେ ଝାଡ଼ୁ, ଯାହା ବି ହଉ, ମାନେ ଘରକରଣା ଜିନିଷ। ତାପରେ ଆମେ ମାନେ ଲେଡ଼ିସ୍ ମାନଙ୍କ ପାଇଁ ବି ଏଇଠି ବହୁତ କିଛି ଦେଖିବା ପାଇଁ ଅଛି। ଦେଖି ଦେଖିବା ମାନେ ଝାଡ଼ୁ ହଉ କି ଶାଢ଼ୀ, ମାନେ ଯାହା କାନଫୁଲ, ଏସବୁ ବହୁତ ସାରା ଜିନିଷ ଏଇଠି ଆମେ ଦେଖିବା ପାଇଁ ପାଉଛୁ।
ସୋରିଷ, ହଳଦୀ, ଜିରା, ଧନିଆ, ମରିଚ, କୋଳଥ ଡାଲି, ମୁଗ ଡାଲି ଆଣିକିରି ଆଜ୍ଞା ଏଠି ବେପାର କରି ଆସିଛୁ। ସରକାର ମାନେ ସୁଯୋଗ ଦେଲେ ବୋଲିକିରି ଏଇଠି ଏ ଜାଗାକେ ଆସିକରି ଆଜ୍ଞା ଭଲ ବେପାର କରୁଛୁ, ଭଲ ରୋଜଗାର କରିକି ଯାଉଛୁ।
ଏହି ପଲ୍ଲୀଶ୍ରୀ ମେଳାରେ ମୋଟ 226ଟି ଷ୍ଟଲ୍ ଖୋଲାଯାଇଥିଲା। ଓଡ଼ିଶାର 28 ଜିଲ୍ଲା ଏବଂ ରାଜ୍ୟ ବାହାରୁ 8ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଆସି ନିଜର ପସରା ମେଲାଇଥିଲେ। ପଲ୍ଲୀଶ୍ରୀ ମେଳାକୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବ୍ୟବସାୟୀମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସାହାଯ୍ୟ ସହଯୋଗ କରାଯାଇଥିଲା।
ନିଶ୍ଚିତ ଭାବେ ଆମେ ଓଭରଅଲ୍ ଆମେ ସାଟିସ୍ଫାଏଡ୍। ଯେତିକି ଆମେ ଏକ୍ସପେକ୍ଟ କରୁଥିଲୁ ତାଠୁ ଆମେ ବହୁତ ଭଲ ପାଇଛୁ, କାରଣ ତିତିଲି ପରେ ପରେ ଯେଉଁଭଳିଆ ଡିଭାଷ୍ଟେସନ୍ ତିତିଲିରେ ହେଇଥିଲା, ଆମ ପାଇଁ ଦୁଃଖ ଗୋଟେ ଥିଲା। ଆଉ ବର୍ତ୍ତମାନର ଆଜିର ସମସ୍ତେ ଖୁସି ଅଛନ୍ତି, ଯେହେତୁ କିଛି ବ୍ୟବସାୟ ହେଇଛି ଏବଂ ଲୋକମାନେ କିଛିଟା ଭଲ ଭଲ ଜିନିଷ ମଧ୍ୟ ପାଇପାରିଛନ୍ତି। ଆଉ ବିଭିନ୍ନ ପ୍ରାନ୍ତରୁ ଆଉ 9ଟା ଷ୍ଟେଟ୍ରୁ ମଧ୍ୟ ଆସିଛନ୍ତି ପାର୍ଟିସିପେସନ୍।
ଚଳିତ ବର୍ଷ ଜିଲ୍ଲାବାସୀ ଗଜପତି ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମକୁ ସିନା ଉପଭୋଗ କରିପାରିଲେ ନାହିଁ, କିନ୍ତୁ ପଲ୍ଲୀଶ୍ରୀ ମେଳାରେ ଢେର ମଜା ଉଠାଇଥିଲେ। ଗଜପତିରୁ ସନ୍ତୋଷ କୁମାର ପାଟଯୋଶୀ, MBC news.